ଆମେରିକା ଅନ୍ୟ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ଲଗାଇ ଟଙ୍କା କମାଉଛି କି? ପାକିସ୍ତାନ ରକ୍ଷାମନ୍ତ୍ରୀ ଖୱାଜା ଆସିଫ ଏହି ଅଭିଯୋଗ ରଖିଛନ୍ତି, ଯାହା ସମ୍ପୂର୍ଣ୍ଣ ଦୁନିଆରେ ଚର୍ଚ୍ଚା ହେଉଛି। ପାକିସ୍ତାନ ରକ୍ଷାମନ୍ତ୍ରୀ ଖୱାଜା ଆସିଫ କହିଛନ୍ତି ଯେ ଆମେରିକା ପିଛଲା 100 ବର୍ଷ ଧରି ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ଲଗାଇ ଟଙ୍କା କମାଉଛି। ସେ କହିଛନ୍ତି, ଆମେରିକା 260ଟି ଯୁଦ୍ଧ ଲଢ଼ିଛି, ଚୀନ କେବଳ ତିନୋଟି, ତଥାପି ଆମେରିକା ଟଙ୍କା କମାଉଛି। ସେମାନଙ୍କର ସେନା ଉଦ୍ୟୋଗ ଏକ ବଡ଼ ଅଂଶ, ଅତୁଟ ଅର୍ଥନୀତିର ଅଂଶ। ଏଥିପାଇଁ ସେମାନେ ଯୁଦ୍ଧ ଲଗାଇ ରହିଛନ୍ତି। ଆସିଫ ଏହି ଅଭିଯୋଗ ଦେଇଛନ୍ତି ଯେ ଆମେରିକା ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ଲଗାଇ ଦୁଇ ପଟେ ଖେଳି ନିଜ ସେନା ଉଦ୍ୟୋଗକୁ ଚାଲୁ ରଖିଛି। ସେ ଏହି ଦେଶମାନଙ୍କ ଉଦାହରଣ ଦେଇଛନ୍ତି ସିରିଆ, ଇଜିପ୍ଟ, ଆଫଗାନିସ୍ତାନ, ଲିବିଆ, ଯେଉଁଠାରେ ଏକ ସମୟରେ ଧନୀ ଥିଲେ, ବର୍ତ୍ତମାନ ଦେଶ ଦିବାଳିଆ ହୋଇଯାଇଛି। ଏହି ମତାମତ ସମ୍ପୂର୍ଣ୍ଣ ଦୁନିଆରେ ଚର୍ଚ୍ଚା ହେଉଛି। ଆପଣଙ୍କ ମତ କ'ଣ? ଏହି ଅଭିଯୋଗ ଠିକ୍ ନା ଭୁଲ? ଆଉ କିଛି ଜାଣିବାକୁ ଚାହାନ୍ତି କି? Bureau report, the next Odisha news.